ଆମେ ପାଖାପାଖି 95ରୁ ଅଧିକା ପରସେଣ୍ଟ ଆମେ ସକ୍ସେସ୍ କରିଛୁ।
ଯେହେତୁ ପ୍ରତିଶ୍ରୁତି ଦିଆହେଇଥିଲା, ସବୁ ପାଳନ ହେଇଛି।
ବହୁ ଡେଭଲପମେଣ୍ଟ କାମ ମଧ୍ୟ ପଞ୍ଚାୟତରେ କରାଯାଇଛି।
ଆମେ ପାଖାପାଖି 95ରୁ ଅଧିକା ପରସେଣ୍ଟ ଆମେ ସକ୍ସେସ୍ କରିଛୁ। କାହିଁକି ଆମ ଗାଁରେ ବହୁତ କଚା ରାସ୍ତା ଥିଲା। ସେ କଚାର ମୋର ମୁଖ୍ୟ ଲକ୍ଷ୍ୟ ଥିଲା ଯେ କଚା ରାସ୍ତା ଗୁଡ଼ାକୁ କେମିତି ପକ୍କା ରାସ୍ତା କରାଯିବ। ତେଣୁ ମୋର ଯେଉଁ ଏଇ ଏମ୍ ଆମ୍ବିସନ୍ ଥିଲା, ମୁଁ କଚା ରାସ୍ତାରୁ ପକ୍କା ରାସ୍ତା ପ୍ରାୟ ସବୁ ୱାର୍ଡ଼ରେ କଚାରୁ ପକ୍କା ମୁଁ କରିସାରିଲିଣି। ଆଉ ଦୁଇ ତିନିଟି ପ୍ରୋଜେକ୍ଟ ମାତ୍ର ବାକି ଅଛି। ସେଟା ବି ଆମର ଆକ୍ସନ୍ ପ୍ଲାନ୍ରେ ଅଛି, ତାକୁ ଆମେ ବି ସାରିଦେବୁ। ଏଇ ଇଲେକ୍ସନ୍ ପୂର୍ବରୁ ଆମେ ତାକୁ ସାରିଦେବୁ। ଆମ ଗାଁରେ ଆମେ ଆପଣଙ୍କର ଗୋଟେ ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଅଫିସ୍, RI office ଗୋଟେ କରିଛୁ ଏବଂ ଆମ ଗାଁ ଆମ ବିକାଶରେ 24 ଲକ୍ଷରୁ 25 ଲକ୍ଷ ଭିତରେ ଟଙ୍କାରେ ଆମେ ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ କରିଛୁ। ଯେଉଁ ସମସ୍ୟା ଥିଲା, ଜବରଦଖଲ ଯେଉଁ ଥିଲା, ଏ ଜବରଦଖଲକୁ ଆମେ କିଛି ଉଚ୍ଛେଦ କରି ବିଭିନ୍ନ ପ୍ରକାର ଡ୍ରେନ୍କୁ ତ୍ୱରାନ୍ୱିତ କରିଛୁ। ଏବଂ ଯେଉଁ ଯେଉଁ ରାସ୍ତା ନଥିଲା, ଯେଉଁ ଯେଉଁ ୱାର୍ଡ଼କୁ ରାସ୍ତା ଜମା ନଥିଲା, ହିଡ଼ ଭଳି ରାସ୍ତା ଥିଲା, ମୋ ଆସିବା ପରେ ମୁଁ ସେ ଗାଁକୁ ବା ସେ ସାହିକୁ, ସେ ୱାର୍ଡ଼କୁ ମୁଁ ସେ ମୁଖ୍ୟ ରାସ୍ତା ଗୁଡ଼ା ତିଆରି କରିଛି।
ଯେହେତୁ ପ୍ରତିଶ୍ରୁତି ଦିଆହେଇଥିଲା, ସବୁ ପାଳନ ହେଇଛି। ଗୋଟେ ମିଶନ ଶକ୍ତି ଆସିଛି, ମିଶନ ଶକ୍ତି ହେଇଛି, ଗ୍ରୁପ୍ର ସବୁ ଠିକ୍ ଠାକ୍ ଚାଲିଛି।
ତାଙ୍କୁ ଯଦି ଆପଣଙ୍କୁ ଆଉ ଥରେ ବଛାଯାଏ, ତ ଆପଣ ତାଙ୍କୁ ସମର୍ଥନ ଦେବେ?
ହଁ, ସମର୍ଥନ ଦେବୁ।
ଯଦି ଆପଣଙ୍କ ସରପଞ୍ଚଙ୍କୁ ଗୋଟିଏ ନମ୍ବର ଦେବାକୁ ପଡ଼େ, 1 ସର୍ବନିମ୍ନ, 10 ସର୍ବୋଚ୍ଚ, ତ ଆପଣ କେତେ ନମ୍ବର ଦେବେ?
ସେ 8 ଭିତରେ ରହିବ, 8 ନମ୍ବର।
ପାଖାପାଖି ମୋ ଜାଣିବାରେ ଦୀର୍ଘ 10 ବର୍ଷ ଭିତରେ, ଗତ 5 ବର୍ଷ ପ୍ଲସ୍ ଏ 5 ବର୍ଷ, 10 ବର୍ଷ ଭିତରେ ପ୍ରାୟ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରାୟ 90ରୁ 95% ପ୍ରାୟ ପ୍ରତିଶ୍ରୁତି ରଖାଯାଇଛି। ଆଉ ଏବଂ ବହୁ ଡେଭଲପମେଣ୍ଟ କାମ ମଧ୍ୟ ପଞ୍ଚାୟତରେ କରାଯାଇଛି। ଯାହାକି ଆମ ଗ୍ରାମ ପଞ୍ଚାୟତରେ ଗୋଟେ ପଞ୍ଚାୟତ ଅଫିସ୍ ନଥିଲା, ସେ ପଞ୍ଚାୟତ ଅଫିସଟି ଭାଙ୍ଗି ଯାଇଥିଲା ଟୋଟାଲି। ତେଣୁ ସେ ପଞ୍ଚାୟତ ଅଫିସଟି ନୂଆ କରି କରାଯାଇଛି। ଓଭରହେଡ଼୍ ପାଣି ଟାଙ୍କି ମଧ୍ୟ ଗୋଟେ ଏ 5 ବର୍ଷ ଭିତରେ ତା ବି କରାଯାଇଛି। RI ଅଫିସଟି ନଥିଲା, RI office ବି କୁରୁଡ଼ା ପଞ୍ଚାୟତ ପାଇଁ କୁରୁଡ଼ା ଗ୍ରାମରେ ଗୋଟେ RI office ବି ଅଲରେଡ଼ି ହେଇଯାଇଛି, ଯଦି ଫଙ୍କସନ୍ କରିନାହିଁ କିନ୍ତୁ ଅଲରେଡ଼ି ହେଇଯାଇଛି। ଆଉ ବାକି ଆମ ଗାଁ ବିକାଶରେ 20-25 ଲକ୍ଷ ଟଙ୍କା ଭିତରେ କାର୍ଯ୍ୟ କରାଯାଇଛି। ଛୋଟ ମୋଟ ଅନୁଷ୍ଠାନ, ତାପରେ ରାସ୍ତାଘାଟର ବହୁ ଡେଭଲପମେଣ୍ଟ କାମ ବି ହେଇଛି।